ରାଜ୍ୟରେ ମୃତ୍ୟୁବରଣ କରିଥିବା ଦ୍ୱିତୀୟ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଅନ୍ୟାନ୍ୟ ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ୭୭ ବର୍ଷ ବୟସ୍କ ବ୍ୟକ୍ତି ଜଣକ ଗତ ୨୮ ତାରିଖରେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଡାଇବେଟିକ୍ସ ସହ ଉଚ୍ଚ ରକ୍ତଚାପ ଓ କିଡନୀ ସମସ୍ୟା ମଧ୍ୟ ଥିଲା। ଦିନକ ପରେ ସେ ଧଇଁସଇଁ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ଏପ୍ରିଲ ୩୦ ତାରିଖରୁ ତାଙ୍କ ରକ୍ତଚାପ କମୁଥିଲା। ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରୁ ଡାଇବେଟିକ୍ସ, ଉଚ୍ଚ ରକ୍ତଚାପ ଆଦି ଜଟିଳ ରୋଗରେ ପୀଡ଼ିତ ଲୋକେ କରୋନା ସଂକ୍ରମଣ ନେଇ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି କହିଛନ୍ତି ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା।
ସହ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କୁ ସ୍ପେଶାଲ କେୟାର ନିଆଯାଉଥିଲା, ଯେହେତୁ ଏସବୁ ଅସୁବିଧା ପ୍ରାଥମିକ ରୋଗ ସହ ଅଛି। ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ସେ ଗତକାଲି ରାତି 10ଟାରେ ମୃତ୍ୟୁବରଣ କରିଛନ୍ତି।